ଟଂ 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 ପ୍ରକଟ ରଟ ରଟାଦି ଘୋରା ଘଣ୍ଟରନ୍ତି ଶ୍ରେୟଂ ଶ୍ରେୟଂ କର କାଟ କଟକତ ହସା ବନ୍ତି ସଂଘୋର ଭୀମା ମୁଣ୍ଡଂ ଲଲାଗ୍ରଂ ଲୋହ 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 ଲଳಂ ବ୍ରହ୍ମ କଙ୍କାଳହାରଂ ସଂହାରୟତେ ହରକୁ ମମ ମୟଂ ଭଦ୍ରକାଳୀ କପାଳୀ ପ୍ରାତର୍ଯା ସା କୁମାରୀ କୁମୁଦ କଳିକୟା ଜପ୍ୟମାଳା ଜପନ୍ତି ମଧ୍ୟାହ୍ନಂ ପ୍ରୌଢ଼ରୂପା ବିକଶିତ ବଦନା ଚାରୁନେତ୍ରା ବିଶାଳା ସନ୍ଧ୍ୟାୟାಂ ବୃଦ୍ଧରୂପା ଗଳିତକୁଚଯୁଗା ମୁଣ୍ଡମାଳಂ ବହନ୍ତି ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକା ପାତଯସ୍ୱାନ୍ ମା ଦୁର୍ଗେ। ଆଜି ମା ଶାରଦୀୟ ଦୁର୍ଗୋତ୍ସବର ସପ୍ତମୀ ପୂଜା। ଏହି ସପ୍ତମୀ ପୂଜାରେ ମାଙ୍କୁ ଆବାହନ, ଚକ୍ଷୁଦାନ, ଆବାହିତ ଦେବୀଗଣ ଦେବତାଗଣଙ୍କୁ ପୂଜା ହୋଇ ବର୍ତ୍ତମାନ ସୁଦ୍ଧା ଆମର ପୂଜା ସମାପନ ହେଇଛି। ସନ୍ଧ୍ୟାରେ 6ଟା ଭିତରେ ଆମର ଆହୁତି ହେବ, ହୋମ ହେବ, ଆଳତି ହେବ, ପୁଷ୍ପାଞ୍ଜଳି ହେବ। ଏଥିରେ ଆମର ସପ୍ତମୀ ପୂଜାର ସମାପନ ହେବ।
ଦେଖନ୍ତୁ, ଆମର ଯେମିତି ପ୍ରତିବର୍ଷ ଥିମ୍ ଯେଉଁଟା ଆମର କରାଯାଏ, ସେଥିରେ ସାଧାରଣତଃ ଆମେ କିଛି ଭକ୍ତମାନଙ୍କୁ ଆମେ ବାର୍ତ୍ତା ଦେଇଥାଉ, ଯେଉଁଟାକି ଏ ବର୍ଷ ସେମିତି କିଛି ଆମର ରହିଛି। ଭିତରର ତୋରଣ ଯେଉଁଟା ଆମେ କରିଛୁ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଉପରେ, ଯେଉଁଟାକି ଆପଣ ପୂର୍ବରୁ ଜାଣୁଥିବେ ବଳି ପ୍ରଥା କେମିତି ଆଗରୁ ଥିଲା। ତାନ୍ତ୍ରିକମାନେ ବଳିକି ପ୍ରାଧାନ୍ୟ ଦେଉଥିଲେ, ଗାଁ ଗାଁ ବୁଲିକି ସବୁ ତନ୍ତ୍ର ମନ୍ତ୍ର, ତାରି ଉପରେ ଏ ବର୍ଷର ଆଧାର କରାଯାଇଛି। ଚକ୍ଷୁଦାନ ବର୍ତ୍ତମାନ ଆଜି ହେଲା ସପ୍ତମୀ। ବର୍ତ୍ତମାନ ମାଆଙ୍କର ଆଖି ବର୍ତ୍ତମାନ କଜଳ ଲଗାଇ ଖୋଲାଗଲା। ଆଜି ସନ୍ଧ୍ୟାବେଳେ ଆଳତି ଅଛି ଠିକ୍ 6ଟା 25 ମିନିଟ୍ ନା ଟାଇମ୍ରେ।
ଟ୍ରାଫିକ୍ ବ୍ୟବସ୍ଥା ପାଇଁ କ'ଣ କରିଛନ୍ତି କମିଟି?
ଟ୍ରାଫିକ୍ ବ୍ୟବସ୍ଥା ଦେଖନ୍ତୁ, ଆମର ସ୍ୱତନ୍ତ୍ର ଗତ ବର୍ଷ ଅପେକ୍ଷା ଏଥରକ ଆମେ ବହୁତ ପାର୍କିଂ ଦେଇଦେଇଛୁ। ଆପଣ କଳ୍ପନା ଛକରୁ ଷ୍ଟେସନ ଆଡ଼କୁ ଆସିବା ବେଳେ ଲେଫ୍ଟ ସାଇଡ଼୍ରେ ତିନିଟି ଜାଗାରେ ପାର୍କିଂ ଅଛି ଏବଂ ରାଇଟ୍ ସାଇଡ଼୍ରେ ଠିକ୍ ଆମ ଷ୍ଟେସନ ବଜାରକୁ ପଶିଲା ବେଳକୁ ରାଇଟ୍ ସାଇଡ଼୍ରେ ବି ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି। ଲେଫ୍ଟ ସାଇଡ଼୍ରେ ବି ବହୁତ ପାର୍କିଂ ଏଥର ଆମେ ଜାଗା ଆମେ ଦେଇଛୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।